ଆଜି ଆମର SPCBର regional office plus Vedanta industry ତରଫରୁ ଏଇଟା ଅର୍ଗାନାଇଜ୍ କରାହେଇଥିଲା, କ୍ୟାମ୍ପ କରାହେଇଥିଲା କି ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ହେଉଛି, ତା ଅଗେନଷ୍ଟ ଆମେ ଏଇଟା କରିଥିଲୁ। ଏବେ ଯେଉଁ ସିଜନ୍ ଅଛି, ଏଇଟା ପିକନିକ୍ ସିଜନ୍ ଷ୍ଟାର୍ଟ ହେଇଯାଉଛି ଡିସେମ୍ବର 16ରୁ 31 ଜାନୁଆରୀ ପର୍ଯ୍ୟନ୍ତ। ଏଇଟା ଆମର 45 ଡେଜ୍ କ୍ୟାମ୍ପେନ୍ ଚାଲିବ। ତ ସେ ଭିତରେ ଆମେ ସମସ୍ତଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛୁ କି ସମସ୍ତେ ଆସିକି ଯେଉଁ ମାନେ ଭୋଜି କରୁଛନ୍ତି ଆମର ଅଲଗା ଅଲଗା ପିକନିକ୍ ସ୍ପଟ୍ରେ, ରମ୍ପାଲୁଙ୍ଗା ହେଲା, କୋଇଲିଘୁଗର ହେଲା, ଲାଲ ପାହାଡ଼ ହେଲା, ତ ସେଠି ଯାଇକି ଯେଉଁ ପିକନିକ୍ ହେଉଛି, ସେଥିପାଇଁ ପରିବେଶ ବି ଖରାପ କରୁଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବି ଇଏ କରୁଛନ୍ତି। ସେଟା ହିଁ ଖାଇକି ଆମର ଗାଈ ଗୋରୁ ବି ଟିକେ ତାଙ୍କର ବି ପ୍ରୋବ୍ଲେମ୍ ହେଉଛି। ତ ସମସ୍ତଙ୍କୁ ଆମେ একটা ମେସେଜ୍ ଦେଉଛୁ। ଆଜି ପିଲାମାନେ ବି ଆସିଥିଲେ, ସମସ୍ତଙ୍କୁ ବି ଆମେ ଏଇଟା ମେସେଜ୍ ଦେଉଛୁ କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କରିବେ ନାହିଁ, ବ୍ୟବହାର କରିବେ ନାହିଁ ଆଉ ପର୍ଯ୍ୟାବରଣର ଯେଉଁ କ୍ଷତି ହେଉଛି ତାକୁ ଟିକେ ବଚାଇବେ। ପିଲାମାନେ ଏଇଟା ଆଜି ଶପଥ ବି ନେଇଛନ୍ତି ଆଉ ସମସ୍ତଙ୍କୁ ଆୱେର୍ କରିବା ପାଇଁ ବି କହିଛନ୍ତି। ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି ଆମେ ସମସ୍ତଙ୍କୁ ଏଇ ଜଣାଇବା କି ଓପନ୍ ଭୋଜି କରିକି ଆମର ପର୍ଯ୍ୟାବରଣକୁ କ୍ଷତି କରନ୍ତୁ ନାହିଁ और କେବଳ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର କରନ୍ତୁ ନାହିଁ। ଆପଣ ଯେଉଁ ଜୁଟ୍ର ବ୍ୟାଗ୍ ଅଛି, କାଗଜର ବ୍ୟାଗ୍ ଅଛି, ସେଇଟା ଆପଣ ବ୍ୟବହାର କରନ୍ତୁ ଓ ପର୍ଯ୍ୟାବରଣକୁ ବଞ୍ଚାନ୍ତୁ। Thank you.